ଆଜି ଆମେ ଖବର ପାଇଥିଲୁ, ଏଇ କାଉଡୋଲାର ଜଣେ ନାଗରିକ ଆମକୁ ଫୋନ୍ କରି ଜଣାଇଥିଲେ ଯେ ସୁନାବେଡ଼ାରୁ ଅନୁଗୁଳ ଯାଉଥିବା ବସ୍ରେ କାଉଡୋଲା ଛକରେ ଗୋଟେ ନିଆଁ ଲାଗିଯାଇଅଛି। ଆଉ ସେଥିପାଇଁ ଆମେ ଆମର କର୍ମଚାରୀମାନଙ୍କ ସାଙ୍ଗେ ସଙ୍ଗେ ସଙ୍ଗେ ଏଠାକେ ଆସି ଏ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦେଇଥିଲୁ। ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଅଧଘଣ୍ଟା ପ୍ରାୟ ଅପରେସନ୍ କରିକିରି ଆମେ ନିଆଁକୁ ପୁରା ଆୟତ୍ତ କରିଥିଲୁ। ଏଥିରେ କୌଣସି ପ୍ରକାର ଯାତ୍ରୀମାନଙ୍କର କୌଣସି କ୍ଷତି ହେଇନାହିଁ, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି।